ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ଶ୍ରଦ୍ଧା, ଭଲ ପାଇବା ଓ ମତାମତକୁ ନେଇ ଆଜି ଏ ଚ୍ୟାନେଲ ଏତେ ବଳିଷ୍ଠ ହୋଇଛି। ଅନେକ ସମୟରେ ଆପଣମାନେ ଅନେକ ବିଷୟରେ ସୁଚିନ୍ତିତ ମତାମତ ଦେଇଛନ୍ତି ଏବଂ ଏହାକୁ ଆଧାର କରି ଏହି ପ୍ରକାର ଭିଡ଼ିଓମାନ ପ୍ରସ୍ତୁତ କରି ଏଥିରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରାଯାଇଛି। ଆଜିଠାରୁ ଆପଣମାନଙ୍କର ମତାମତ ଓ ପ୍ରଶ୍ନକୁ ସିଧାସଳଖ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରାଯିବ ଏବଂ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ ମତାମତ ଏବଂ ମୋ ଉତ୍ତର। ପ୍ରଥମେ ଗୋଟିଏ ମତାମତ ଆସିଛି ଭକୁ ମାଝୀଙ୍କ ଠାରୁ। ସାର୍, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ ପ୍ଲିଜ୍। ତେଣୁ ଯେଉଁମାନେ ମୋର ଚ୍ୟାନେଲ ଦେଖୁଛନ୍ତି, ସେମାନେ ସବୁବେଳେ ଦେଖୁଥିବେ ଯେ ଚ୍ୟାନେଲର ବ୍ୟାନରରେ ମୋର ଅଲରେଡ଼ି ମୋବାଇଲ ନମ୍ବର ଅଛି। ଯଦି ଆପଣ ଦେଖୁଛନ୍ତି, ତେବେ ମୋ ମୋବାଇଲ ନମ୍ବର ସେଠୁ ଆପଣ ପାଇଯିବେ କିମ୍ବା କମେଣ୍ଟ ବକ୍ସରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଏବେ ତ ଦ୍ୱିତୀୟ ପ୍ରଶ୍ନଟି ଆସିଛି ପ୍ରଶାନ୍ତ କୁମାରଙ୍କ ଠାରୁ। ସେ ଲେଖିଛନ୍ତି, ସାର୍, ମୁଁ ଗୋଟିଏ ଫ୍ରାଞ୍ଚାଇଜ୍ ଓପନ କରିବାକୁ ଚାହୁଁଛି, ପ୍ଲିଜ୍ ହେଲ୍ପ ମି। ତେଣୁ ଆପଣ କୋଉ ଟାଇପ୍ର ଫ୍ରାଞ୍ଚାଇଜ୍ କରିବାକୁ ଚାହୁଁଛନ୍ତି ମେନସନ୍ କରନ୍ତୁ। ଯଦି ସେଇ ଟାଇପ୍ର କୌଣସି ଜ୍ଞାନ ମୋ ପାଖରେ ଥିବ ବା ନଲେଜ ଥିବ, ମୁଁ ଆପଣଙ୍କୁ ସେୟାର କରିବି ଏବଂ ଆପଣଙ୍କୁ ସହଯୋଗ କରିବି। ପ୍ରଥମେ ତ ଲେଖନ୍ତୁ ଯେ ଆପଣ କୋଉ ଟାଇପ୍ର ଫ୍ରାଞ୍ଚାଇଜ୍ ଚାହୁଁଛନ୍ତି। ଆଉ ଗୋଟିଏ ପ୍ରଶ୍ନ ଆସିଛି ରମେଶ ଚନ୍ଦ୍ର ଦୋରାଙ୍କ ଠାରୁ। ସେ ଲେଖିଛନ୍ତି, ଆଜ୍ଞା, ମୋର ଗୋଟିଏ ପ୍ରଶ୍ନ, ଜଣେ ବ୍ୟକ୍ତିଙ୍କ ନାମରେ କେତୋଟି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଇପାରିବ? ତେଣୁ ଗାଇଡଲାଇନ ଅନୁସାରେ ଗୋଟିଏ ଲୋକକୁ ଗୋଟିଏ ଯୋଜନାର ହିତାଧିକାରୀ କରାଯାଇପାରିବ। ସେ ଆଇଦର ବିଜୁ ପକ୍କା ଘର ପାଇବ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବ। ସେ ଦୁଇଟାଙ୍କ ଯୋଜନାର ହିତାଧିକାରୀ କେବଳ ହେଇପାରିବ ନାହିଁ, ତାକୁ ଗୋଟିଏ ଯୋଜନାର ହିତାଧିକାରୀ କରାଯିବ। ସେ ଯଦି ଉପଯୁକ୍ତ ଆଉ ଯୋଗ୍ୟ, ତେବେ ସେ ଗୋଟିଏ ଯୋଜନାରୁ ସେ ଘର ଖଣ୍ଡିଏ ପାଇପାରିବ। ସୌମ୍ୟ ପ୍ରଧାନ ଲେଖିଛନ୍ତି, "Thank you sir very much." Thank you. ତେଣୁ ଏଇ ଟାଇପ୍ର ଅନେକ ପ୍ରଶ୍ନ ଆସୁଛି ଯେ ସାର୍ ଧନ୍ୟବାଦ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଏତେ ଗୁଡ଼ିଏ ଧନ୍ୟବାଦର ଉତ୍ତର ଦିଆଯାଇପାରିବ ନାହିଁ। ଆଉ ଜଣେ ଲେଖିଛନ୍ତି ବିଷ୍ଣୁ ଜାଠି, ସାର୍ ଭଲ ଲାଗିଲା, ଧନ୍ୟବାଦ। ଆଉ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ସେଥିପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ। ତାପସ କୁମାର ଧଳି ଲେଖିଛନ୍ତି ଯେ "I have requested only state government online RTI, not central government." ତେଣୁ ଏଠି କହି ରଖୁଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର RTI ଆପଣ ଯଦି ଅନଲାଇନ ଫାଇଲ୍ କରୁଛନ୍ତି, ତେବେ ଏଟା ସବୁ ଦୃଷ୍ଟିରୁ ଭଲ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅନଲାଇନ ପୋର୍ଟାଲ ଏତେ କାମ କରୁନାହିଁ। ତେଣୁ ଆପଣ ଯଦି ଅନଲାଇନ ଆପ୍ଲାଏ କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ, ଆପଣ ଅନଲାଇନ ଆପ୍ଲାଏ କରନ୍ତୁ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଯୋଜନା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, କୌଣସି ବିଭାଗରୁ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ତଥ୍ୟ, ତେବେ ଆପଣ ଅଫଲାଇନ ଆପ୍ଲାଏ କରିବା ସବୁଠୁ ଭଲ ହେବ। ଆଉ ଗୋଟିଏ ପ୍ରଶ୍ନ ଆସିଛି ସୋନୁ ଭାଇ ଓଡ଼ିଶା, ଉଦ୍ୟାନ କୃଷି ଉପରେ ଏହି ଭିଡ଼ିଓ କରନ୍ତୁ। ଠିକ ଅଛି, ଯଦି ଆପଣ ସେ ବହିଟିକୁ ଯୋଉଟା କରୁଛନ୍ତି, ଦେଖୁଛନ୍ତି, ସରକାରୀ ଯୋଜନା ଆଉ ହିତାଧିକାରୀ, ଏଥିରେ ଉଦ୍ୟାନ ଆଉ କୃଷି ବିଷୟରେ ଯେତେ ଯୋଜନା ଅଛି ସବୁ ସ୍ଥାନ ପାଇଛି, ପାଖାପାଖି ସବୁ ସ୍ଥାନ ଦିଆଯାଇଛି। ଆଉ ଆଗାମୀ କିଛି ଭିଡ଼ିଓ ମଧ୍ୟ ମୁଁ ପ୍ରସ୍ତୁତ କରୁଛି ଉଦ୍ୟାନ କୃଷି ଉପରେ, ଏହା ଆଗାମୀ ଦିନରେ ଆପଣଙ୍କ ପାଇଁ ଉପଲବ୍ଧ କରାଯିବ। ଆଉ ଗୋଟିଏ କ୍ୱେଶ୍ଚନ ଆସିଛି ପ୍ରଜ୍ଞା ରଞ୍ଜନଙ୍କ ଠାରୁ। "Very informative video, thanks for sharing. I have a question, what is the difference between food license and registration?" ଦେଖନ୍ତୁ, ଫୁଡ ଲାଇସେନ୍ସ ଆଉ ରେଜିଷ୍ଟ୍ରେସନ ମିନ୍ସ ଗୋଟିଏ ଜିନିଷ। ଆପଣ ରେଜିଷ୍ଟ୍ରେସନ କଲେ ଆପଣଙ୍କୁ ଫୁଡ ଲାଇସେନ୍ସ ମିଳିବ। ଫୁଡ ଲାଇସେନ୍ସ ରେଜିଷ୍ଟ୍ରେସନ ଯାହା ବା ରେଜିଷ୍ଟ୍ରେସନ ନମ୍ବର ଯାହା, ଫୁଡ ଲାଇସେନ୍ସ ମଧ୍ୟ ସେଇଆ। ତେଣୁ ଇଏ ଗୋଟିଏ ପ୍ରୋସେସ, ଫୁଡ ଲାଇସେନ୍ସ ଆଉ ଫୁଡ ରେଜିଷ୍ଟ୍ରେସନ। ଆଉ ଗୋଟିଏ ପ୍ରଶ୍ନ ଆସିଛି ଫିରୋଜ ପରିଡ଼ା, ସାର୍ ମୁଁ କଥା ହେବା ପାଇଁ ଚାହୁଁଛି। ବିଲକୁଲ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣଙ୍କର କୌଣସି ଟପିକ ଅଛି ଯୋଉ ବିଷୟରେ ଆପଣ ମୋ ବିଷୟରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଆପଣ କଥାବାର୍ତ୍ତା ହେଇପାରିବେ। ଆଉ ଫିରୋଜ ବାବୁ, ମୁଁ ଆପଣଙ୍କୁ ଅନେକ ଥର କମେଣ୍ଟ ବକ୍ସରେ ମୁଁ କମେଣ୍ଟସ ଲେଖିଛି, ହୁଏତ ଆପଣ ରିପ୍ଲାଏ ପଢ଼ିପାରୁନାହାନ୍ତି। ତେଣୁ ଆପଣଙ୍କର ଯଦି ମୋବାଇଲ ନମ୍ବର ଦିଅନ୍ତେ, ତେବେ ମୁଁ ଆପଣଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଇପାରନ୍ତି, କିମ୍ବା ମୋ ମୋବାଇଲ ନମ୍ବର ବ୍ୟାନରରେ ଅଛି। ଯଦି ଆପଣ ଚ୍ୟାନେଲକୁ ଯିବେ, ଚ୍ୟାନେଲ ବ୍ୟାନରରେ ମୋ ମୋବାଇଲ ନମ୍ବର ଅଛି। ତେଣୁ ସିଧାସଳଖ ମୋ ସହିତ ଆପଣ କଥାବାର୍ତ୍ତା ହେଇପାରିବେ। ଯଦି ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ତେବେ ଜୁମ୍ ଆପ୍ ଡାଉନଲୋଡ୍ କରନ୍ତୁ, ମୋତେ ହ୍ୱାଟ୍ସଆପରେ ମେସେଜ ଦିଅନ୍ତୁ ଏବଂ ମୁଁ ଜୁମ୍ର ଲିଙ୍କ ଦେବି। ଆପଣ ମୋ ସହିତ ସିଧାସଳଖ ଜୁମ୍ ଆପ୍ ମାଧ୍ୟମରେ ଭିଡ଼ିଓ କଲ୍ କରି କଥାବାର୍ତ୍ତା ହେଇପାରିବେ। ଗୁଣସାଗର ମାଝୀ ଲେଖୁଛନ୍ତି, "Thank you sir to give ଇନଫର୍ମେସନ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି। ଆଉ ମୋର ପ୍ରୟାସ ରହୁଛି ଯେ ଯେତେ ପ୍ରକାର ସରକାରୀ ସୁବିଧା ଅଛି, ଯୋଜନା ଅଛି, ସେ ବିଷୟରେ ଆପଣମାନଙ୍କୁ ଜଣାଇବା, ସଚେତନ କରିବା, RTI ମାଧ୍ୟମରେ ଆପଣଙ୍କୁ ସଚେତନ କରିବା। ତେଣୁ ଏସବୁ ପ୍ରୟାସ ମୋର ରହୁଛି। ତେଣୁ ଏଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି ଆଉ ଦେଖୁଛନ୍ତି। ବିଶ୍ୱଜିତ ପ୍ରଧାନ ବାବୁ ଲେଖୁଛନ୍ତି, ସାର୍, ଇ ବୁକ୍ର ପ୍ରାଇସ୍ ମାନେ ଟିକେ ଅଧିକା ବେଶୀ ହେଲା ପରି ଲାଗୁଛି, ଫିଜିକାଲ ବୁକ୍ର ପ୍ରାଇସ୍ ସାଙ୍ଗେ ସମାନ ହେଇଯାଉଛି ଏଇ ବହିର ଦାମ। ପ୍ରକୃତରେ ଯଦି ଆପଣ ଦେଖିବେ, ଇ ବୁକ୍ ଯୋଉ ରହିଛି, ଇ ବୁକ୍ ଆପଣ ଯୋଉ ବହି ଉପରେ କମେଣ୍ଟ ଦେଇଛନ୍ତି ସରକାରୀ ଯୋଜନା ଆଉ ହିତାଧିକାରୀ, ନିୟର ଏବାଉଟ 130 ବା 140 ପେଜର ବହି A4 ସାଇଜର, ଯଦି ଆପଣ ତାକୁ ପ୍ରିଣ୍ଟ କରିବେ ବହିର କଷ୍ଟ 200ରୁ ଅଧିକ ରହିବ। ତେଣୁ ଆମକୁ ଆପଣମାନଙ୍କୁ ମିନିମମ୍ ପ୍ରାଇସରେ ଯେତେ ହେଇପାରିବ ମୁଁ ସେତିକି ପ୍ରାଇସରେ ବହିଟିକୁ ଆପଣଙ୍କୁ ସେୟାର କରୁଛି। ବହି ଫିଜିକାଲ ନହେଲେ ମଧ୍ୟ ଯେତିକି ଇନଫର୍ମେସନ କଲେକ୍ସନ କରାଯାଇଛି, ସେଥିପାଇଁ ଯେତିକି ପରିଶ୍ରମ ଲାଗିଛି ଆଉ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ ଯେତିକି ପ୍ରୟାସ କରାଯାଉଛି, ଯେତିକି ମାର୍କେଟିଂର ଖର୍ଚ୍ଚ ହେଉଛି, ତେଣୁ ଏହାକୁ ମିଶାଇ ଗୋଟେ ସର୍ଟନ ଆମାଉଣ୍ଟ ରଖାଯାଇଛି। ଆଉ ମୋ ଜାଣିବାରେ ଏହା ବହୁତ କମ୍ ପ୍ରାଇସ୍ ରଖାଯାଇଛି। ଯଦି ଆପଣ ପ୍ରିଣ୍ଟ ଆଉଟ୍ କରିବେ 130 ପେଜକୁ, A4 ସାଇଜର ପେଜକୁ ପାଖାପାଖି ଆପଣ ଜାଣିପାରୁଥିବେ ଆପଣଙ୍କୁ କେତେ ପଇସା ପଡ଼ିବ। ସେ ଅନୁସାରେ ତାକୁ ଯଦି ପ୍ରିଣ୍ଟ କରିବେ କଲର ପେଜର, ବହିର ପ୍ରାଇସ୍ 200ରୁ ଅଧିକା ଅଛି। ତେଣୁ ଆମେ ବହୁତ ନୋମିନାଲ ପ୍ରାଇସ୍ରେ ମୁଁ ଆପଣଙ୍କୁ ଦେଉଛି। ଯଦି ବେଶୀ ହେଇ ଲାଗୁଛି, ତେଣୁ ସେଥିପାଇଁ ଆଉ କ'ଣ କରାଯାଇପାରିବ ମୋତେ ଲାଗୁନି ଆଉ କ'ଣ କରାଯାଇପାରିବ, ଆଠୁ କମ୍ ରଖାଯାଇପାରିବ। ଜିତେଶ ସାହୁ ଲେଖିଛନ୍ତି, ସାର୍, ବୁକ୍ ଘରକୁ ଆସିବ କି? ଯେତେକ ବହି ମୁଁ ଲେଖିଛି ଇ ବୁକ୍ ଆକାରରେ ପବ୍ଲିଶ ହେଇଛି, PDF ଫର୍ମାଟରେ ଅଛି। ନୋ ଡାଉଟ୍ ସବୁ ବହି ଆପଣ ଯେତେବେଳେ ଅନଲାଇନ୍ ଅର୍ଡର କରୁଛନ୍ତି ଆପଣ ମୋବାଇଲରେ ଡାଉନଲୋଡ୍ ହେଇଯିବ ଆଉ ମୋବାଇଲ ଲିଙ୍କ ଆପଣଙ୍କ ପାଖରେ ସବୁବେଳେ ରହିବ, ଆପଣ ଯେତେବେଳେ ଚାହିଁବେ ମଧ୍ୟ ଡାଉନଲୋଡ୍ କରିପାରିବେ। ୟା ଫିଜିକାଲ ବୁକ୍ ନୁହଁ, ଆପଣ ଘର ପାଖକୁ ଆସିବାର ନାହିଁ, ସିଧାସଳଖ ଆପଣ ମୋବାଇଲରେ ଡାଉନଲୋଡ୍ ହେଇଯିବ। ଆଉ ଗୋଟିଏ କଥା ହେଉଛି, ଯେତେବେଳେ ବି ଆପଣଙ୍କ ବହିର ଦରକାର ହେବ, ଯଦି ବି ମୋବାଇଲରେ ଡାଉନଲୋଡ୍ ନ ହେଉଛି, ଆପଣ ଯଦି ଯାଉଛନ୍ତି ମୋ ୱେବସାଇଟକୁ, ସେଠି ଆପଣ ଦେଖିବେ ସେ ଜାଗାରେ ମୋ ମୋବାଇଲ ନମ୍ବର ଅଛି। ମୋତେ ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସ୍ଲିପ୍ ମେସେଜ କରିଦିଅନ୍ତୁ, ବହିର ନାଁ ଲେଖିଦିଅନ୍ତୁ ଆଉ ଆପଣଙ୍କୁ ମୁଁ ଡାଉନଲୋଡ୍ ଲିଙ୍କ ଦେଇଦେବି। ସୁରଜ ସେନ ବାବୁ ଲେଖୁଛନ୍ତି, ସାର୍, ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ତେଣୁ ସୁରଜ ବାବୁ ସେନ, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ଆପଣ ଜିଲ୍ଲା ଲେଖନ୍ତୁ। ଯଦି ମୁଁ ଅନେକ ସମୟରେ ବିଭିନ୍ନ ଜିଲ୍ଲାକୁ ଟ୍ରାଭେଲ କରୁଛି ବିଭିନ୍ନ କାମ ପାଇଁ, ସେ RTIର କ୍ଲାସ୍ ହଉ କିମ୍ବା ଫିଜିକାଲ ଟ୍ରେନିଂ କ୍ଲାସ୍ ହଉ କିମ୍ବା ବାସ୍ତୁ ଉପରେ କିଛି ପରାମର୍ଶ ଦେବାକୁ ମୁଁ ବିଭିନ୍ନ ଜିଲ୍ଲାକୁ ଟ୍ରାଭେଲ କରୁଛି। ଯଦି ମୁଁ ଆପଣ ନିୟର ଫାର କୋଉଠି ଥିବି ଆପଣଙ୍କ ଜିଲ୍ଲାରେ, ମୁଁ ଆପଣଙ୍କୁ ମେସେଜ ଦେଇଦେବି ବା କଥା ହେଇଯିବି, ଆପଣ ମୋତେ ସିଧାସଳଖ ଦେଖା କରିପାରିବେ। ଏଥିରେ ଦେଖା କରିବା ପାଇଁ କିଛି ଅସୁବିଧା ନାହିଁ। ଔପଦା ଜୋନ୍ରୁ ଜଣେ ଭାଇ ଲେଖୁଛନ୍ତି, ଗ୍ରାମସଭା ଖାତାରେ କିଛି ନ ଲେଖି ଆଗୁଆ ଲୋକମାନଙ୍କ ଠାରୁ ଦସ୍ତଖତ କରାଯାଉଛି, ପଞ୍ଚାୟତର ଲୋକମାନଙ୍କ ଠାରୁ। ଦେଖନ୍ତୁ, ଏ ଭୁଲ ଆମର। ଯଦି ଆମେ କୌଣସି ବ୍ଲାଙ୍କ୍ସ ପେପରରେ ବା ଧଳା ସାଧା କାଗଜରେ ଦସ୍ତଖତ କରୁଛନ୍ତି, ସେଇଟା ଆମର ଭୁଲ। ତେଣୁ ସେଥିପାଇଁ ଆମେ କାହାକୁ ଦୋଷ ଦେବା, ସେଟା ମୁଁ ଭାବୁନି କାହାକୁ ଦୋଷ। ଯଦି ଆପଣ ଗ୍ରାମସଭା ଖାତା ନୁହେଁ, ଯଦି କୌଣସି ଖାତାରେ ବା ଯେକୌଣସି ସାଧା କାଗଜରେ ଆପଣ ଏକବିଂଶ ଶତାବ୍ଦୀରେ ବ୍ଲାଙ୍କ୍ସ ପେପରରେ ଦସ୍ତଖତ କରୁଛନ୍ତି, ସେଇଟା ଆଜ୍ଞା ଆମର ଭୁଲ। ତେଣୁ ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଏମିତି କିଛି ହଉଛି, ତେବେ ଲୋକମାନଙ୍କୁ ସଚେତନ କରନ୍ତୁ। ମୁଁ ମୋ ଭିଡ଼ିଓ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଉଛି ଯେ କେବେ କୌଣସି ଧଳା କାଗଜରେ, ସାଧା କାଗଜରେ, କିଛି ଲେଖା ନ ହେଇଥିବା କାଗଜରେ ଆପଣ ଦସ୍ତଖତ କରନ୍ତୁ ନାହିଁ। ଆଉ ଏ ସାଧା କାଗଜରେ ଦସ୍ତଖତ କରି ଆପଣ ଜାଣିଥିବେ, ଆମ ପୂର୍ବପୁରୁଷମାନେ ସେମାନଙ୍କ ଜମି ହରେଇଛନ୍ତି, ଘର ହରେଇଛନ୍ତି, ଆମେ ଆମ ସ୍ୱାଧୀନତା ମଧ୍ୟ ହରେଇଛନ୍ତି। ତେଣୁ ଯଦି ଆପଣ ଏ ଯୁଗରେ, ଏ ସମୟରେ, ଏ ଆଧୁନିକ ଯୁଗରେ, ଏତେ ପାଠ ପଢିବା ସମୟରେ ଶିକ୍ଷିତ ହେଇ ଯଦି ଆପଣ ସାଧା କାଗଜରେ ଦସ୍ତଖତ କରିବେ, ସେଥିପାଇଁ ଦାୟୀଦାର ଆପଣ ରହିବେ, ଆଉ କେହି ରହିବେ ନାହିଁ। ତେଣୁ ଲୋକମାନଙ୍କୁ ସଚେତନ କରନ୍ତୁ ଏ ବିଷୟରେ। ସମ୍ବଲପୁରରୁ ଜଣେ ବନ୍ଧୁ ଲେଖୁଛନ୍ତି, ସାର୍, ଲୋକାୟୁକ୍ତ ବିଷୟରେ ଗୋଟିଏ ଭିଡ଼ିଓ କରନ୍ତୁ। ଠିକ ଅଛି, ଯଦି ସେମିତି କିଛି ଇନଫର୍ମେସନ ମୋତେ ମିଳେ ବା ମୁଁ ରିସର୍ଚ୍ଚ କରୁଛି ଯଦି ସେମିତି ଲୋକାୟୁକ୍ତ ବିଷୟରେ, ସେମିତି ଗୋଟେ ଭିଡ଼ିଓ କରିକି ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରି ନିଶ୍ଚିତ ଦେବି। ବିପିନ କୁମାର ଜେନା ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ସାର୍, କେମିତି ଶତ୍ରୁ ବିନାଶ ହେବ, ମୀନ ରାଶିକୁ ଡରି ରହିବ? ତେଣୁ ଆପଣ ପ୍ରଥମେ ନିଜର ବ୍ୟବହାରକୁ ସୁଧାରି ନିଅନ୍ତୁ, ବ୍ୟବହାରକୁ ଠିକ କରି ନିଅନ୍ତୁ। ଶତ୍ରୁ ସହିତ ମିତ୍ରର ବ୍ୟବହାର କରନ୍ତୁ, ଶତ୍ରୁ ସଜାଡ଼ି ହେଇଯିବ। ତେଣୁ ଏମିତି କିଛି ଯିଏ ବି ଆପଣ କହୁଛନ୍ତି ଯେ ବଶୀକରଣ କରିବୁ, ଅମକେ କରିବୁ, ସମକେ କରିବୁ, ଏସବୁ ଜିନିଷ କେବେ ବି ସଫଳତା ପାଇନାହିଁ। ତେଣୁ ସବୁ ସମୟରେ ରାମଙ୍କ ପାଇଁ ମଧ୍ୟ ଶତ୍ରୁ ଲାଗି ରହିଥିଲେ, ତେଣୁ ଆପଣଙ୍କ ପାଇଁ ମଧ୍ୟ ଲାଗି ରହିବେ। ତେଣୁ ମିତ୍ରତା ଦ୍ୱାରା ସେମାନଙ୍କୁ ସାଧନ କରାଯାଇପାରିବ। ତେଣୁ ଆପଣ ସେମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ, କୋଅପରେଟିଭ ରୁହନ୍ତୁ, ସିଏ ଆପଣଙ୍କ ପାଇଁ ଠିକ ହେଇଯିବ, କିଛି ଅସୁବିଧା ନାହିଁ। ତେଣୁ ଆମେ ଯେତେବେଳେ ଆମର ଭାବନାକୁ ଠିକ କରିଦେବା, ଯଦି ଆମେ ଜଣଙ୍କ ପାଇଁ ମିତ୍ରତାର ଭାବ ଆଣିବା, ତେବେ ସେ ଯୋଉ ରାଶିର ଲୋକ ହେଉ ଆପଣଙ୍କ ପାଇଁ ସେ ଠିକ ହେଇଯିବ, କିଛି ଅସୁବିଧା। ବିପିନ ବାବୁ ଆଉ ଗୋଟିଏ କଥା ଲେଖିଛନ୍ତି ଯେ ମୀନ ରାଶି ବିଦେଶ ଯାତ୍ରା କରିପାରୁନାହାନ୍ତି। ତେଣୁ ପ୍ରଥମେ ମୁଁ କହୁଛି ଯେ ପ୍ରଥମେ ଆପଣ ରାଶିକୁ ଦେଖନ୍ତୁ, ଆପଣ ଠିକ ରାଶି ତ। ଆପଣଙ୍କ ନାଁ ଅନୁସାରେ ଯଦି ଆପଣ ରାଶି ଚୁଜ୍ କରୁଛନ୍ତି, ତେବେ ଏ ପ୍ରକାର ଗଣନା କୋଉଠି ଜ୍ୟୋତିଷ ଶାସ୍ତ୍ରରେ ମୁଁ ପରିଲକ୍ଷିତ ହେଇନାହିଁ ବା ଦେଖୁନାହିଁ। ଅନେକ ବନ୍ଧୁ ମତାମତ ଦଉଛନ୍ତି ଯେ ସାର୍ ଆପଣ ଏଇ ରାଶି ଉପରେ ଆପଣ ମିଛ କହୁଛନ୍ତି, ଆପଣ ଜାଣିନାହାନ୍ତି। ତେଣୁ ଦେଖନ୍ତୁ, ପ୍ରଥମ ମୁଁ କହି ରଖୁଛି ଯେ ଯାହା ମୁଁ କହୁଛି ଏହା ମୋର ବ୍ୟକ୍ତିଗତ ଜ୍ଞାନ ନୁହଁ। କୌଣସି ଶାସ୍ତ୍ରରେ, କୌଣସି ଜ୍ୟୋତିଷ ଶାସ୍ତ୍ରରେ ଯାହା ପଢିଛି ବା ଯାହା ମୁଁ ଜାଣିଛି ବା କଲଚର କରିଛି, ସେଇ ବିଷୟରେ ମୁଁ ଉପସ୍ଥାପନ କରୁଛି। ଆକୁ ମୁଁ କିଛି କହୁନାହିଁ। ଯଦି ଆପଣ ଭାବୁଛନ୍ତି ମୁଁ କହୁଛି ମିଛ କହୁଛି, ତେବେ ଆପଣ ଧରିନିଅନ୍ତୁ ସେ ବହିରେ ମିଛ ଲେଖାଯାଇଛି, ମତେ କିଏ ମିଛ ପଢେଇଛି ବା ସେ ବହିରେ ମିଛ ଲେଖାଯାଇଛି, ତାକୁ ମୁଁ ଉପସ୍ଥାପନ କରୁଛି। ତେଣୁ ମୋ ଭଏସ ମିଛ ନୁହଁ। ଯାହା ମୁଁ ପଢିଛି ବା ଯାହା ମୁଁ ଜାଣିଛି ବା ଯାହା ରିସର୍ଚ୍ଚ କରିଛି, ନଲେଜ ନେଇଛି, ସେଇଟା ମୁଁ ଉପସ୍ଥାପନ କରୁଛି। ଏବେ ମୁଁ ଆପଣଙ୍କୁ କହି ରଖୁଛି, ଅନେକ ବିଛା ରାଶି, ମୀନ ରାଶି ବା ଅନେକ ରାଶିର ଲୋକମାନେ ମତେ ମତାମତ ଦଉଛନ୍ତି, ସାର୍ ଆପଣ ମିଛ କହୁଛନ୍ତି। ତେଣୁ ପ୍ରଥମେ ଦେଖନ୍ତୁ ଯେ ଆପଣ ରାଶି ଠିକ ତ, ଆପଣ ଯୋଉ ରାଶିର ଲୋକ କହୁଛନ୍ତି ସେ ରାଶି ଠିକ ଆପଣ ନାଁ ଅନୁସାରେ ହେଇଛି ନା ଆପଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ନାଁ ଦିଆଯାଇଛି। ଆପଣଙ୍କ ନାଁ ଯାହା ରାମା ସାମା ଦାମା ଯାହା ହଉଛି, ଆପଣ ସେଇ ଅନୁସାରେ ଆପଣ ରାଶି ବାଛି ଦଉଛନ୍ତି। ଦେଖନ୍ତୁ, ରାଶି ଅନୁସାରେ ନାଁ ହୁଏ, ନାଁ ଅନୁସାରେ ରାଶି ହୁଏ। ତେଣୁ ଯଦି ଆପଣ ନାଁ ଅନୁସାରେ ଆପଣ ଯୋଉ ନାଁ ଅଛି ତାର ପ୍ରଥମ ଅକ୍ଷରକୁ ନେଇକି ଯଦି ଆପଣ ରାଶି ବାଛୁଛନ୍ତି, ଇଏ ଭୁଲ ଗଣନା। ଯିଏ ଆପଣଙ୍କୁ କହୁଛି ଏମିତି କୌଣସି ଜ୍ୟୋତିଷ ଶାସ୍ତ୍ର ନାହିଁ ଯେ ନାଁ ଅନୁସାରେ ରାଶି ବାହାରିବ। ବରଂ ଠିକ ଗଣନା ହଉଛି ଆପଣଙ୍କ ରାଶି ପ୍ରଥମେ ସ୍ଥିର କରାଯିବ, ସେଇ ଅନୁସାରେ ଆପଣଙ୍କ ନାଁ ଦିଆଯାଇଥାଏ। ତେଣୁ ପ୍ରଥମେ ଆପଣ ଦେଖନ୍ତୁ ଆପଣ ଜାତକରେ ରାଶି ଅନୁସାରେ ନାଁ ଦିଆଯାଇଛି ନା ଆପଣ କୌଣସି ବହି ପଢି ଆପଣ ନାଁ ଅନୁସାରେ ରାଶି କହିଦେଉଛନ୍ତି ଏଇ ରାଶି। ତେଣୁ ଯଦି ଆପଣ ସେଇଟାକୁ ଠିକ କରିନେବେ, ତେଣୁ ଏ ପ୍ରକାର ଗଣନା ସବୁବେଳେ ଠିକ ହବ। ଆଉ ଭାରତୀୟ ସଂସ୍କୃତି ପରମ୍ପରା ଜ୍ୟୋତିଷ ଶାସ୍ତ୍ର କେବେ ବି ଭୁଲ ନୁହଁ ମୁଁ କହିବାରେ। ତେଣୁ ପ୍ରଥମେ ଆପଣଙ୍କର ଲାକୁନା କୋଉଠି ଅଛି ବା ଆପଣଙ୍କ ରାଶିର ଗଣନା କୋଉଠି ଭୁଲ ଅଛି ତାକୁ ସୁଧାରି ନିଅନ୍ତୁ। ଯଦି ଆପଣ ସେଇଟା ସୁଧାରି ନେବେ, ତେବେ ଆପଣ ଠିକ ରାଶି ପାଇଯିବେ। ଆଉ ଆପଣଙ୍କ ରାଶି ଅନୁସାରେ ଆପଣଙ୍କର ଯୋଉ ଗୁଣ ଅଛି ବା ସ୍ୱଭାବ ଅଛି ବା ଯାହା ମୁଁ କହିଛି ସିଏ ଆପଣଙ୍କୁ ଖାପ ଖାଇବ ନିଶ୍ଚିତ ରୂପେ। ଆର୍ତ ପାତ୍ର ଲେଖିଛନ୍ତି, ସାର୍ ମୋତେ RTI form send କରନ୍ତୁ। ଠିକ ଅଛି, ଆପଣ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ RTI form send କରିଦେବି, କିମ୍ବା ମୋର ଯୋଉ ମେଲ୍ ଆଇଡି ଅଛି asktonihar@gmail.com, ସେଥିରେ ମୋତେ ଆପଣଙ୍କର ଗୋଟେ ମେଲ୍ ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବା ଇମେଲରେ ଆପଣଙ୍କୁ RTI form ଦେଇଦେବି। କିମ୍ବା ଆପଣ ମୋର ଯୋଉ ୱେବସାଇଟ୍ ଅଛି atnstore.blogspot.com, ସେଠି ଯାଇ ଦେଖନ୍ତୁ RTI form, ସେଠି କ୍ଲିକ୍ କରି ତିନୋଟି ଯାକ RTI form ଆପଣ ଡାଉନଲୋଡ୍ କରିପାରିବେ। ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି, ଆପଣ ସେଠୁ ଯାଇ କ୍ଲିକ୍ କରିକି ମଧ୍ୟ ଆପଣଙ୍କର RTI form download କରିପାରିବେ। କୋଣାର୍କ ନ୍ୟୁଜ୍ ବୁଲେଟିନ୍ ଲେଖିଛନ୍ତି, ସାର୍ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ ଆଜ୍ଞା। ତେଣୁ ମୁଁ ପ୍ରଥମେ କହିସାରିଛି ଯେ ମୋ ନମ୍ବର ବ୍ୟାନରରେ ମିଳିଯିବ ଆପଣଙ୍କୁ। ଆପଣ ମୋ ଚ୍ୟାନେଲକୁ ଯାଆନ୍ତୁ, ବ୍ୟାନର ଦେଖନ୍ତୁ, ମୋର ମୋବାଇଲ ନମ୍ବର ଅଛି, ମେଲ୍ ଆଇଡି ଅଛି। ରାଜେନ୍ଦ୍ର ଲିମା ଲେଖିଛନ୍ତି, sir you are doing good job. ଧନ୍ୟବାଦ ଆପଣଙ୍କୁ, ଯେ ଆପଣଙ୍କର ମତାମତକୁ ଧନ୍ୟବାଦ। ଯଦି କିଛି ଗଠନମୂଳକ ମତାମତ ଅଛି ତେବେ ଦିଅନ୍ତୁ, ସେଇ ଉପରେ ମୁଁ କାମ କରିବାକୁ ଚିନ୍ତା କରିବି। ଜଗା ମହାନ୍ତି ଲେଖିଛନ୍ତି, ସାର୍ ମୋର ଜମିବାଡ଼ି ଉପରେ ଆଲୋଚନା କରିବାର ଅଛି, ମୋତେ ଟିକେ ସାହାଯ୍ୟ କଲେ ଭଲ ହେବ। ତେଣୁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ କିମ୍ବା ମୋ ନମ୍ବର ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ସେମିତି କିଛି ସହଯୋଗ ମୁଁ କରିପାରିବି ବା ଆଲୋଚନା ଯଦି ସମାଧାନ ହେଇପାରିବ, ମୁଁ ନିଶ୍ଚିତ ରୂପେ ଆପଣଙ୍କ ସହିତ ଆଲୋଚନା କରିବି। ଗିରିଆ ସାନ୍ତ ଲେଖିଛନ୍ତି, Nihar Ranjan Ojha sir, I like your video, Jay Jagannath. Jay Jagannath ବନ୍ଧୁ। ତେଣୁ ଆପଣ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେଣୁ ଏହା ମୋତେ ଇନ୍ସପାୟାର କରୁଛି ଭିତରୁ ଯେ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲକ୍ଷ୍ମୀକାନ୍ତ ମହାନ୍ତ ଲେଖିଛନ୍ତି, ସାର୍ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି। କିଛି ଅସୁବିଧା ନାହିଁ, ମୁଁ ଆଗରୁ ମଧ୍ୟ କହିସାରିଛି, ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ମେସେଜ ଦେଇଦେବି ବା ଜୁମ୍ର ଲିଙ୍କ ଦେଇଦେବି, କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ ଦେଇଦିଅନ୍ତୁ କୋଉ ଟପିକ୍ ଉପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିତ ରୂପେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଆଉ ଜଣେ ବନ୍ଧୁ ଲେଖିଛନ୍ତି, SP who can file RTI?
Government service holder can file RTI or not? ତେଣୁ RTI ସୂଚନାଅଧିକାର ଆଇନ କହୁଛି, ଜଣେ ଭାରତୀୟ ନାଗରିକ ସେ ଭାରତୀୟର ଯେକୌଣସି ଅଫିସରୁ ସେ ସୂଚନା ପାଇବା ପାଇଁ ହକଦାର, ସେ ଆବେଦନ କରିପାରିବ। ତେଣୁ ଆପଣ ସରକାରୀ ଚାକିରି କରିଥାନ୍ତୁ, ସରକାରୀ ଚାକିରି ନ କରିଥାନ୍ତୁ, ସେ ଶ୍ରମିକ ହେଇଥାନ୍ତୁ, ଚାଷୀ ହେଇଥାନ୍ତୁ, ଯେକୌଣସି ଭାରତୀୟ ନାଗରିକ ଭାରତୀୟରେ ଥିବା ଯେକୌଣସି ଅଫିସରୁ ସିଏ ସରକାରୀ ଅଫିସରୁ ସୂଚନା ମାଗିପାରିବ, କିଛି ଅସୁବିଧା ନାହିଁ। ଆପଣ ସରକାରୀ ଚାକିରି କରିଥିଲେ ମଧ୍ୟ ଆପଣ RTIରେ ସୂଚନା ମାଗିପାରିବେ, କିଛି ଅସୁବିଧା ନାହିଁ। ରଞ୍ଜିତ ସାହୁ ଲେଖିଛନ୍ତି, ସମିତି ସଭ୍ୟ ପଞ୍ଚାୟତର ସବୁ ରେକର୍ଡ ମାଗିପାରିବ କି ନାହିଁ? ପ୍ରଥମେ କହି ରଖୁଛି ଯେ ସମିତି ସଭ୍ୟ ପଞ୍ଚାୟତର ଗୋଟିଏ ମେମ୍ବର, ତାକୁ କୌଣସି ରେକର୍ଡ ମାଗିବାର ଆବଶ୍ୟକତା ନାହିଁ। ତାର ହକ୍ ଅଛି, ସେ ପଞ୍ଚାୟତରେ ରେକର୍ଡ ଦେଖିପାରିବ। ଆଉ ପଞ୍ଚାୟତରେ ଅନେକ ରେକର୍ଡ ସମସ୍ତଙ୍କ ପାଇଁ ଖୋଲା ରହିବ। ସମସ୍ତେ ଗ୍ରାମବାସୀ ବୃନ୍ଦ ଯେଉଁମାନେ ଭୋଟର ଦେଇଛନ୍ତି, ସବୁ ନାଗରିକ ପଞ୍ଚାୟତର କ୍ୟାଶ ବୁକ୍, ପଲ୍ଲୀସଭା ରେକର୍ଡ, ଗ୍ରାମସଭା ରେକର୍ଡ ଆକୁ ମଧ୍ୟ ଦେଖିପାରିବେ। ଇଏ ପଞ୍ଚାୟତ ତରଫରୁ ଖୋଲା ରହିବ ସମସ୍ତ ରେକର୍ଡ ଦେଖେଇବା ପାଇଁ। ସରପଞ୍ଚ ଆଉ ପିଓଙ୍କର କର୍ତ୍ତବ୍ୟ ହେଉଛି ପଞ୍ଚାୟତର ଅନେକ ରେକର୍ଡ ବା ଯେକୌଣସି ରେକର୍ଡ ଅଛି ଯାହା ପବ୍ଲିକକୁ ଦେଖାଯାଇପାରିବ, ସେସବୁ ରେକର୍ଡ ସମସ୍ତଙ୍କ ପାଇଁ ଓପନ ରହିବ, ଆପଣମାନଙ୍କ ପାଇଁ ମଧ୍ୟ ଓପନ ରହିବ। ତେଣୁ ସମିତି ସଭ୍ୟ, ଆଜ ସମିତି ସଭ୍ୟ ଆପଣ ପଞ୍ଚାୟତ ରେକର୍ଡକୁ ଦେଖିପାରିବେ। ଆଉ ଯୋଉ ମାଗିବା କଥା କହିଛନ୍ତି, ଆପଣ RTIରେ ମାଗିପାରିବେ। ପ୍ରଥମେ ସେମାନଙ୍କୁ କୁହନ୍ତୁ ଯେ ଆପଣ ପଞ୍ଚାୟତର ସମିତି ସଭ୍ୟ, ତେଣୁ ଆପଣଙ୍କ ରାଇଟ୍ସ ଅଛି, ଆପଣ ସେ ଜିନିଷକୁ ସବୁ ଦେଖିପାରିବେ। ପଞ୍ଚାୟତର ଯେକୌଣସି କାମ ହେଉଛି ସେ ଫାଇଲକି ଦେଖିପାରିବେ, ପଲ୍ଲୀ ସଭା ଗ୍ରାମ ସଭା ରେକର୍ଡକୁ ଦେଖିପାରିବେ, ନୋଟିସ ବହିକି ଦେଖିପାରିବେ, ଯୋଉ କେସ୍ ରେକର୍ଡ ହଉଛି ବା ଯୋଉ କାମ ପାଇଁ ଯୋଉ ଫାଇଲ ତିଆରି ହେଉଛି ତାକୁ ମଧ୍ୟ ଆପଣ ଦେଖିପାରିବେ। କେବଳ ଆପଣ ନୁହଁ, ପଞ୍ଚାୟତର ଯେକୌଣସି ନାଗରିକ ଯିଏ ଭୋଟ ଦେଇଛି ସିଏ ମଧ୍ୟ ତାକୁ ଦେଖିପାରିବ। ଏହା ପଞ୍ଚାୟତ ତରଫରୁ ସମସ୍ତଙ୍କ ପାଇଁ ଖୋଲା ରହିବ। ଆଉ ଯଦି ଆପଣଙ୍କୁ ଦେଖାଉନାହାନ୍ତି, ପ୍ରଥମେ ଆପଣ ତାଙ୍କୁ କୁହନ୍ତୁ, ନହେଲେ RTIରେ ମାଗନ୍ତୁ। ଲମ୍ବୋଦର ଗିର୍ ଜଣେ ବନ୍ଧୁ ଲେଖିଛନ୍ତି, ନାୟବ ସରପଞ୍ଚର କ୍ଷମତା କଣ ସାର୍? ନାୟବ ସରପଞ୍ଚର କ୍ଷମତା ହଉଛି ସରପଞ୍ଚଙ୍କର ଅନୁପସ୍ଥିତିରେ ସେ ପଞ୍ଚାୟତର କାର୍ଯ୍ୟ ତୁଲେଇବେ, କାର୍ଯ୍ୟଭାର ତୁଲେଇବେ ବା ଲିଖିତ ଭାବରେ ସରପଞ୍ଚ ଯୋଉ କ୍ଷମତା ତାଙ୍କୁ ହସ୍ତାନ୍ତର କରିବେ, ସେସବୁ କାମ ସେ କରିପାରିବେ। ଆଉ ଜଣେ ଭଉଣୀ ଲେଖିଛନ୍ତି, ଶୈଳବାଲା ମଲ୍ଲିକ, ମୋ ବାପାଙ୍କର ମୁଁ ଏକୁଟିଆ ଝିଅ, ମୋ ବାପାଙ୍କ ସମ୍ପତ୍ତି ମୁଁ ପାଇବାକୁ ହକଦାର କି ନୁହେଁ? ଯେଣୁ ତମେ ଆପଣ ଲେଖୁଛନ୍ତି ଯେ ଭଉଣୀ ଯେ ଆପଣ ବାପାଙ୍କର ଏକୁଟିଆ ଝିଅ, ତେଣୁ ଆପଣଙ୍କ ସମ୍ପତ୍ତି ଆପଣଙ୍କର ବାଇ ଡିଫଲ୍ଟ ଆପଣଙ୍କର। ଏଠି ଆପଣ ଲେଖିନାହାନ୍ତି, ମେନସନ କରିନାହାନ୍ତି ଯେ ଆପଣ ଭାଇ ଅଛନ୍ତି ନା ନାହିଁ। ଯଦି ଆପଣ ଭାଇ ଥିବେ, ଆଇନ କହୁଛି ଯେ ଆପଣ ତ ସମ୍ପତ୍ତିର ହକଦାର ପାଇବେ। ଆପଣ ଭାଇ ଥିଲେ ପାଇବେ, ନଥିଲେ ମଧ୍ୟ ପାଇବେ। ତେଣୁ ଆପଣ ସମ୍ପତ୍ତି ପାଇବା ପାଇଁ ଅନେକ ମହିଳା ବା ଅନେକ ଭଉଣୀ ମତେ ଏ ବିଷୟରେ ଫୋନ କରି କଥାବାର୍ତ୍ତା ହଉଛନ୍ତି ଯେ ଆମେ ଆମ ବାପ ସମ୍ପତ୍ତିରୁ ଭାଗ ନେବୁ। ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ, ଆଇନ କହିଛି ଆପଣ ନେଇପାରିବେ। କିନ୍ତୁ ସେଥିପାଇଁ ଆପଣ ଆଇନର ଆଶ୍ରୟ ନେବାକୁ ପଡ଼ିବ ଯେ ଆପଣ ଭାଗ ନେବା ପାଇଁ। ତେଣୁ ତାର ସର୍ଟନ କ୍ରାଇଟେରିଆ ଅଛି। ଆପଣ ଯଦି ଭାଗ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଶାଶୁଘର ସମ୍ପତ୍ତିରୁ ଆପଣ ନଣନ୍ଦକୁ ଦେବେ। ଆପଣ ଦୁଇଟା ସମ୍ପତ୍ତିରୁ ମାଲିକ ହେଇପାରିବେନି। ଆପଣ ଶାଶୁଘର ସମ୍ପତ୍ତିରୁ ମାଲିକ ହେବେ, ପୁଣି ବାପଘର ସମ୍ପତ୍ତିରୁ ମାଲିକ ହେବେ, ଏମିତି ଆଇନରେ କୌଣସି ପ୍ରୋଭିଜନ ନାହିଁ। ଆଇଦର ଆପଣ ଶାଶୁଘର ସମ୍ପତ୍ତିରୁ ଭାଗ ନେବେ କିମ୍ବା ବାପଘର ସମ୍ପତ୍ତିରୁ ଭାଗ ନେବେ। ଯଦି ଆପଣ ବିଧବା ହେଇଛନ୍ତି, ମାନେ ଅବହେଳିତ ହେଇଛନ୍ତି, ସ୍ୱାମୀ ପରିତ୍ୟକ୍ତା ହେଇଛନ୍ତି, କିମ୍ବା ଆପଣ ଅସହାୟ ନିରାଶ୍ରୟ, ଆପଣ ବାହା ହେଇନାହାନ୍ତି ଆଦୌ, ତେଣୁ ଆପଣ ତ ଯେମିତି ହେଲେ ଆପଣ ବାପଘର ସମ୍ପତ୍ତିରୁ ଭାଗ ପାଇବେ। ଆଉ ଆପଣ କହିବେ ଯେ ମୋର ଶାଶୁଘର ସମ୍ପତ୍ତି ଭଲ ଅଛି, ମୁଁ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଭଲ, ମୁଁ ଶାଶୁଘର ସମ୍ପତ୍ତି ହାତଛଡ଼ା କରିବି ନାହିଁ, ପୁଣି ବାପଘର ସମ୍ପତ୍ତିରୁ ଭାଗ ପାଇବି। ତେଣୁ ଏ ଦୃଷ୍ଟିରେ ଆପଣ କୌଣସି କୋର୍ଟ ଆପଣଙ୍କୁ ସପୋର୍ଟ କଲା ଭଳିଆ ମୋତେ ଲାଗୁନାହିଁ। ତେଣୁ ଆପଣ କେସ୍ କରିପାରିବେ, କେସ୍ ଫାଇଲ କରିପାରିବେ। ଶେଷ ସିଦ୍ଧାନ୍ତ ହେଉଛି ଜଜ୍ଙ୍କର। ତେଣୁ ଆପଣ ଯେକୌଣସି ଗୋଟିଏ ସମ୍ପତ୍ତିରୁ ଭାଗ ନେବାକୁ ଚେଷ୍ଟା କରନ୍ତୁ। ଆପଣ ଦି ଆଙ୍ଗୁଠିରେ ପୁରା ହାତ ଯାକ ପାଟିରେ ପୁରା ଦେଇକି ପୁରା ଆପଣ ମାଲାମାଲ ହେବାକୁ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଶାଶୁଘର ଚଳାଚଳ ଭଲ ଅଛି ଭଉଣୀ, ସେ ସମ୍ପତ୍ତିରେ ଚଳନ୍ତୁ, ବାପଘର ଉପରେ ଲୋଭ ପକାନ୍ତୁ ନାହିଁ। ଯଦି ଆପଣ ଅସହାୟ, ନିରାଶ୍ରୟ, ବିଧବା, ସ୍ୱାମୀ ପରିତ୍ୟକ୍ତା କିମ୍ବା ଆଦୌ ବାହା ହେଇନାହାନ୍ତି, ତେଣୁ ଆପଣ ସେ କ୍ଲେମ୍ କରନ୍ତୁ, ଆପଣ ନିଶ୍ଚୟ ସମ୍ପତ୍ତି ପାଇବେ, କିଛି ଅସୁବିଧା ନାହିଁ। ଲମ୍ବୋଦର ଗିର୍ ଲେଖିଛନ୍ତି, ୱାର୍ଡ ମେମ୍ବରର କଣ କଣ କାମ ସାର୍ ବା କଣ କଣ କ୍ଷମତା ରହିଛି? ତେଣୁ ଗୋଟେ ବହି ମୁଁ ଲେଖିଛି, ପଞ୍ଚାୟତ ଆଉ ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା, ସେ ବହିଟିକୁ ଆପଣ ପଢିପାରିବେ। ଆଉ ମୋ ଜାଣିବାରେ ପଞ୍ଚାୟତରେ, ଗ୍ରାମପଞ୍ଚାୟତରେ ୱାର୍ଡ ମେମ୍ବର ମାନଙ୍କର ବହୁତ କ୍ଷମତା ରହିଛି। ଆଉ ୱାର୍ଡ ମେମ୍ବର ହେଉଛନ୍ତି ପଲ୍ଲୀ ସଭାର ସଭାପତି। ତାଙ୍କ ବିନା ଅନୁପସ୍ଥିତିରେ ବା ପରମିଶନ ବିନା ବା ତାଙ୍କ ଉପସ୍ଥିତିରେ ହିଁ ପଲ୍ଲୀ ସଭାର ଗୁଡ଼ାଏ ଜିନିଷ ସମାଧାନ ହୁଏ, ଫାଇନାଲ ହୁଏ। ତେଣୁ ଅନେକ କ୍ଷମତା ଅଛି। ଆପଣ ସରପଞ୍ଚ ଚାହିଁଲେ ଆପଣଙ୍କୁ ଆଉଟ୍ କରିବାର କ୍ଷମତା ମଧ୍ୟ ନାହିଁ, କିନ୍ତୁ ଯଦି ସବୁ ୱାର୍ଡ ମେମ୍ବର ଚାହିଁବେ ଗୋଟେ ସରପଞ୍ଚ ହଟେଇ ଦେଇପାରିବେ।
ତେଣୁ ସରପଞ୍ଚ, ତେଣୁ ପଞ୍ଚାୟତର ସମସ୍ତ ନିଷ୍ପତ୍ତି, ସମସ୍ତ ଉନ୍ନୟନମୂଳକ କାମ, ହିତାଧିକାରୀ ଚୟନ କରିବା, ଯୋଜନାର ସଫଳ ରୂପାୟନ କରିବା, ସବୁଥିରେ ୱାର୍ଡ ମେମ୍ବର ମାନଙ୍କର ଭୂମିକା ଅଛି। ୱାର୍ଡ ମେମ୍ବରଙ୍କୁ ଛାଡ଼ି କିଛି କାମ ହେଇପାରିବ ନାହିଁ। ଅନେକ ସରକାରୀ କମିଟି ଅଛି, ଅନେକ ଅଲଗା କମିଟି ଅଛି, ଯୋଉ କମିଟିରେ ୱାର୍ଡ ମେମ୍ବର ମାନଙ୍କୁ ସଭ୍ୟ ରଖାଯାଇଛି, ଆଜ ଏ ମେମ୍ବର ରଖାଯାଇଛି। ତେଣୁ ମୋ ଜାଣିବାରେ ତ ଗୁଡ଼ାଏ କ୍ଷମତା ଅଛି, ଗୁଡ଼ାଏ କାମ ଅଛି। ଲଲାଟେନ୍ଦୁ ମହନ୍ତ ଲେଖିଛନ୍ତି, "Sir, where to put RTI file for Mission Shakti related information?" ତେଣୁ ମିଶନ ଶକ୍ତି ରିଲେଟେଡ୍ ଇନଫର୍ମେସନ ପାଇଁ ଯଦି ଆପଣ ଆରଟିଆଇ ମାଗିବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ଲକରେ ଯୋଉ ମିଶନ ଶକ୍ତି ଅଫିସ ଅଛି, ସେଠି ଆପଣ ଆରଟିଆଇ ଫାଇଲ କରନ୍ତୁ ଆଉ ସେଠୁ ମାଗନ୍ତୁ, ଆପଣଙ୍କର ଇନଫର୍ମେସନ ମାଗନ୍ତୁ, କିଛି ଅସୁବିଧା ନାହିଁ। ଆଉ ଜଣେ ବନ୍ଧୁ ଲେଖିଛନ୍ତି ଯେ ଏଇସବୁ ଯୋଜନା ଆମ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଶାସନ କାଳରେ କିଛି ହେଇପାରିବ ନାହିଁ। ତେଣୁ ପ୍ରଥମ କଥା ହଉଛି ଯେ ସରକାରକୁ ଆମେ ବାଛିଛନ୍ତି। ସରକାରଙ୍କୁ ନିନ୍ଦା କରିବାର ଅର୍ଥ ହଉଛି ଯେ ଆମମାନଙ୍କୁ ନିନ୍ଦା କରିବା। ଆମ ଭୋଟ ବଳରେ ଆମେ ବାଛିଛନ୍ତି। ତେଣୁ ଯଦି ଆପଣ କାହାକୁ ଆଙ୍ଗୁଠି ଦେଖାନ୍ତୁ ନାହିଁ, ସେ ଦୋଷ ହଉଛି ଆମର। ଯଦି ଆପଣ ଭାବୁଛନ୍ତି ଯେ ସରକାର ଖରାପ, ତ ମୋ ଜାଣିବାରେ କୌଣସି ଯୋଜନା ସରକାରୀ ସ୍ତରରେ ଖରାପ ହୁଏ ନା। ଇମ୍ପ୍ଲିମେଣ୍ଟ ସ୍ତରରେ ଯୋଉଠି ଆମ ଯୋଜନା କାର୍ଯ୍ୟକାରୀ ହୁଏ, ସେଇ ଜାଗାରେ ସବୁ ଯୋଜନା ଆଜ୍ଞା ଖରାପ ହୁଏ। ସେଇଠି ପାତର ଅନ୍ତର ହୁଏ, ସେଇଠି ମାନୁପୁଲେସନ ହୁଏ। କୋଉଠି ହୁଏ ନା ପଞ୍ଚାୟତ ସ୍ତରରେ। ଆଉ ଯଦି ସେଇ ସ୍ତରରେ ଆପଣ ଜଗିଦେବେ, ସବୁ ଯୋଜନା ସୁରୁଖୁରୁରେ ଚାଲିବ। କୌଣସି ସରକାରର କୌଣସି ଗୋଟିଏ ବ୍ୟକ୍ତିକୁ ଆପଣ ଆଙ୍ଗୁଠି ଦେଖେଇକି ବଦନାମ କରନ୍ତୁ ନାହିଁ, କାରଣ ଗୋଟିଏ ଲୋକ ଆପଣଙ୍କ ଗାଁରେ ଆସି ବସି ଜଗି ରହିକି ଆପଣଙ୍କୁ କିଛି ସଫଳ ରୂପାୟନ କରିପାରିବେ ନାହିଁ। ଆପଣ ଭାବିପାରୁଛନ୍ତି, ଜଣିଏ ଲୋକକୁ ଆପଣ ଗାଦିରେ ବସେଇଛନ୍ତି, ସେ ସାରା ଓଡ଼ିଶାକୁ ସେ କେତେଟା ଆଖିରେ ଦେଖିବ ଆଜ୍ଞା? କୋଉ କୋଉ ଜାଗାରେ ବସିପାରିବ? ସେଥିପାଇଁ ପଞ୍ଚାୟତ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ୱାର୍ଡ ମେମ୍ବର ମାନଙ୍କୁ କ୍ଷମତା ଦିଆଯାଇଛି, ସରପଞ୍ଚକୁ କ୍ଷମତା ଦିଆଯାଇଛି, ପ୍ରତ୍ୟେକ ନାଗରିକକୁ ଗ୍ରାମ ସଭାରେ ଅଧିକାର ଦିଆଯାଇଛି ଯେ ସମସ୍ତ ଯୋଜନାକୁ ସିଏ ସୁଫଳ ରୂପେ ରୂପାୟନ କରିବେ, ଲୋକମାନେ କରିବେ। ତେଣୁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଧିକାର ଦିଆଯାଇଛି ଗ୍ରାମ ପଞ୍ଚାୟତ, ଗ୍ରାମ ସଭାରେ। ତେଣୁ ପ୍ରଥମେ ତ ଆପଣ ଗ୍ରାମ ସଭାକୁ ଯିବେ ନାହିଁ, ପଞ୍ଚାୟତ ବୈଠକକୁ ଯିବେ ନାହିଁ, ତେଣୁ ଆପଣ କହିବେ ସଫଳ ରୂପାୟନ ହଉନାହିଁ। ସବୁଠୁ ବଡ କଥା ହଉଛି, ଯେତେ ଯୋଜନା ହଉଛି, ସବୁ ଯୋଜନାର ସଫଳ ରୂପାୟନ ଗ୍ରାମ ପଞ୍ଚାୟତ ସ୍ତରରେ, ଗ୍ରାମ ସଭାରେ, ଆଉ ସମସ୍ତ ନିଷ୍ପତ୍ତି ଲୋକମାନେ ନେବେ। ଆଉ ଭୁଲ ହଉଛି ସେଇଠି ଲୋକମାନଙ୍କର। ଆପଣ ଯଦି ନେତା ଠିକ ଭୁଲ ବାଛିଲେ ପଞ୍ଚାୟତରେ, ତେବେ ଆପଣ ଭୁଲରେ ପଡ଼ିବେ। ତେଣୁ ସେଠି କିଛି ହବ ନାହିଁ। କୌଣସି ସରକାରକୁ ଆପଣ ଦୁର୍ନୀତିଗ୍ରସ୍ତ କୁହନ୍ତୁ ନାହିଁ କିମ୍ବା ବଦନାମ କରନ୍ତୁ ନାହିଁ। ଦୋଷ ହଉଛି ଲୋକଙ୍କର, କାରଣ ଆମେ ଜାଣିଛନ୍ତି ଆମେ କଣ କରିକି ଭୋଟ ଦେଇଛନ୍ତି, କାହାକୁ ଭୋଟ ଦେଇଛନ୍ତି, କେତେ ମାନେ ସେଟା କହି ହଉନାହିଁ। ଆପଣ କଣ କଣ କରି, କେତେ ପ୍ରିୟାପ୍ରୀତି କରି କାହାକୁ ଭୋଟ ଦେଇଛନ୍ତି, ଆପଣ ଜାଣିଛନ୍ତି। ତେଣୁ ଯଦି ଆମେ ସଚେତନ ହେଇଯିବା, ସେଇ ଲେବୁଲରେ, ଆମ ଲେବୁଲରେ ଆମେ ଗୋଟେ ଭଲ ସରପଞ୍ଚ ଆଣିବା, ଭଲ ୱାର୍ଡ ମେମ୍ବରକୁ ପଞ୍ଚାୟତରେ ନିର୍ବାଚନ କରିବା, ଲୋକମାନଙ୍କୁ ସଚେତନ କରିବା ଗ୍ରାମ ସଭାକୁ ଯିବା ପାଇଁ, ଗ୍ରାମ ସଭାରେ ବସିକି ଉପଯୁକ୍ତ ହିତାଧିକାରୀ ବାଛିବା ପାଇଁ, ମୋ ଜାଣିବାରେ କୌଣସି ପ୍ରକାର ଅସୁବିଧା ହବ ନାହିଁ। ଉପଯୁକ୍ତ ହିତାଧିକାରୀ ଯେ ସିଏ କଣ କରିବ, ତାର ଯୋଜନାର ସୁଫଳ ପାଇବ ଆଉ ସବୁ ଯୋଜନା ସଫଳ ରୂପାୟନ ହେଇପାରିବ। କାରଣ ଆପଣ ଦେଖନ୍ତୁ, ଯେତେ ଯୋଜନା ଅଛି, ସବୁ ଯୋଜନା ଗ୍ରାମ ପଞ୍ଚାୟତ ସ୍ତରରେ ଇମ୍ପ୍ଲିମେଣ୍ଟ ହଉଛି ଆଉ ସବୁଠି ଲୋକମାନଙ୍କ ଅଧିକାର ଦିଆଯାଇଛି। ସେ ଯୋଜନାକୁ କୋଉଠି ହବ, କେମିତି ହବ, ହିତାଧିକାରୀ କିଏ ଚୟନ କରିବେ, କାହାକୁ ଆମେ ଦବା, ସେ ଯୋଜନା ହିତାଧିକାରୀ କରିବା, ସବୁ କ୍ଷମତା ହଉଛି ଲୋକଙ୍କର। ଯଦି ଆପଣ ଗ୍ରାମ ପଞ୍ଚାୟତକୁ ଯିବେ ନାହିଁ, ଗ୍ରାମ ସଭାକୁ ଯିବେ ନାହିଁ, ତେଣୁ ଯାହା ହବା କଥା ଆଜ୍ଞା ହବ। ତେଣୁ ପ୍ରଥମେ ଆପଣ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ଗ୍ରାମ ସଭା ବୈଠକରେ ଭାଗ ନିଅନ୍ତୁ। ତେଣୁ ଗ୍ରାମ ସଭା ବୈଠକରେ ଆପଣ ନିଷ୍ପତ୍ତି ଦିଅନ୍ତୁ, ଆପଣଙ୍କ ମତାମତ ରଖନ୍ତୁ। ଯଦି ସବୁ ଲୋକ ସଚେତନ ହେଇଯିବେ, ଯୋଜନା ଭଲ ଭାବରେ ଚାଲିବ, କିଛି ଅସୁବିଧା ନାହିଁ। ଏଣୁ କୌଣସି ନିର୍ବାଚିତ ପ୍ରତିନିଧିକି ଆପଣ ଦୋଷ ଦିଅନ୍ତୁ ନାହିଁ, କାରଣ ଆମେ ସେଇ ଲୋକକୁ ଆମେ ବାଛିଛନ୍ତି ଆଉ ଆମେ କେମିତି ପ୍ରିୟାପ୍ରୀତି କରିଛନ୍ତି ଆମେ ଜାଣିଛନ୍ତି। ପଞ୍ଚମ ଭୁଇ ଲେଖିଛନ୍ତି, ଆମ ପଞ୍ଚାୟତରେ ହେଉନାହିଁ। ଆଜ୍ଞା, ସେମିତି କିଛି ନୁହଁ। ଆପଣଙ୍କର ଯୋଉ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଉପରେ କମେଣ୍ଟ ଦେଇଛନ୍ତି, ଆପଣଙ୍କ ପଞ୍ଚାୟତ ରହୁଛି, ଓଡ଼ିଶାରେ ସବୁ ପଞ୍ଚାୟତ ରହୁଛି। ଆପଣ ଯଦି କହୁଥିବେ ଯେ ଗ୍ରାମ ସଭା ହଉନାହିଁ କିମ୍ବା ମହାତ୍ମା ଗାନ୍ଧୀ ନରେଗା ଯୋଜନା ହଉନାହିଁ, ଆଜ୍ଞା ହଉଛି। ଆପଣ ଯାଉନାହାନ୍ତି, ପଞ୍ଚାୟତରେ ପାର୍ଟିସିପେଟ କରୁନାହାନ୍ତି, ସେଟା ଆପଣଙ୍କ ଦୋଷ। ତେଣୁ ସବୁ ପଞ୍ଚାୟତରେ ଆଜ୍ଞା ହଉଛି। ଅନିଲ ସମ୍ବାଦ ଲେଖିଛନ୍ତି, ନୂଆ ଭିଡିଓ ଆଉ ଆରଟିଆଇ ଉପରେ ବିଷୟରେ ଆପଣ ବନ୍ଦ କରିଦେଲେ କାହିଁକି? ଆଜ୍ଞା, ବନ୍ଦ କରିନାହିଁ। ଏବେ ମଧ୍ୟ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଆରଟିଆଇ ଉପରେ ଅନେକ ଆଲୋଚନା କରୁଛି। ଆଉ ଯଦି ଯେତେ ମୁଁ ଭିଡିଓ କରିଛି ଆରଟିଆଇ ଉପରେ, ପୁଙ୍ଖାନୁପୁଙ୍ଖ ଅନେକ ଗୁଡ଼ିଏ 15ଟା ଭିଡିଓ ମୁଁ କରିସାରିଛି। ଆଉ ଏତେ ଭିଡିଓର କଣ୍ଟେଣ୍ଟ ନାହିଁ ଯେ କରାଯାଇପାରିବ। ଆଉ ଯଦି ଆପଣଙ୍କ କିଛି ଆରଟିଆଇ ଉପରେ ସମସ୍ୟା ଆସୁଛି, ଆପଣ ସିଧାସଳଖ ମୋ ସହିତ କଥାବାର୍ତ୍ତା ହୁଅନ୍ତୁ।
ଭିଡ଼ିଓ କଲ୍ ମାଧ୍ୟମରେ ମୋ ସହିତ କଥାବାର୍ତ୍ତା ହେଇକି ଆପଣ ଆମେ ନୂଆ ଭିଡ଼ିଓ କରିପାରିବା ଆଉ ୟୁଟ୍ୟୁବରେ ଲୋଡ୍ କରିପାରିବା। ସ୍ୱୟଂ ପ୍ରଭା ଦାସ ଭଉଣୀ ଆପଣ ଲେଖିଛନ୍ତି 100% ମିଛ, କିଛି ଜଣା ନାହିଁ ତାକୁ। ଯେ ଧନ୍ୟବାଦ, ଆପଣ ଏତେ ସୁନ୍ଦର ମତାମତ ମୋ ବିଷୟରେ ଦେଉଛନ୍ତି, ମତେ କିଛି ଜଣା ନାହିଁ। ପ୍ରଥମ କଥା ହଉଛି ଆପଣ ଯୋଉ ବିଷୟରେ ମତାମତ ଦେଇଛନ୍ତି, ଯୋଉ ରାଶି ଉପରେ ମତାମତ ଆପଣ ଦେଇଛନ୍ତି, ସେ ରାଶି ଆପଣଙ୍କର, ସେ ରାଶି ମୋର ନୁହଁ। ପ୍ରଥମେ ମୁଁ କହିଛି ଯେ ଆପଣ ରାଶି ଠିକ ବୋଲି ଆପଣ ଆଗେ ଦେଖିନିଅନ୍ତୁ ଯେ ଆପଣ ରାଶି ଠିକ ବୋଲି। ଗୋଟିଏ କଥା ମୁଁ ଆଗରୁ ମଧ୍ୟ କହିସାରିଛି, ଯଦି ଆପଣ ନାଁ ଅନୁସାରେ ରାଶି ବାଛୁଛନ୍ତି, ଏଠି କୌଣସି ଜ୍ୟୋତିଷ ଶାସ୍ତ୍ର ଭାରତୀୟ ଯୋଉ ଭାରତରେ ନାହିଁ ଯେ ନାଁ ଅନୁସାରେ ରାଶି ଠିକ କରାହବ। ଯେ ଏମିତି ଯିଏ ଆପଣ କହୁଛି ସେ ମିଛ କଥା କହୁଛି। ନାଁ ଅନୁସାରେ ରାଶି କୋଉଠି ବସାଯାଏ? ଯଦି ଏମିତି ଆପଣ ଭାବୁଛନ୍ତି, ଏକଦମ ଭୁଲ କଥା। ଆପଣ ଜନ୍ମ ବାର, ତିଥି ଆଉ ତାରିଖ ଯୋଉ ସମୟରେ ଜନ୍ମ ହେଇଛନ୍ତି ଯଦି ପରଫେକ୍ଟ ଅଛି, ଆପଣ କଣ କରନ୍ତୁ, ଆପଣଙ୍କର ରାଶି ବାଛନ୍ତୁ ଆଉ ରାଶି ଅନୁସାରେ ଆପଣ କଣ କରନ୍ତୁ ଯେ ତଥ୍ୟ ଦେଖନ୍ତୁ, କେବେ ମିଛ ହବନି। ଆପଣ କଣ କରୁଛନ୍ତି, ପୁରା ପଛକୁ ଆପଣ ଫେରିଯିବେ। ଆପଣ ଜନ୍ମ ହେଲେ, ଆପଣ ଜାତକ କରିବାକୁ ଗଲେ, ଯଦି ଆପଣଙ୍କୁ ଜ୍ୟୋତିଷ ପଚାରୁଛି କେତେବେଳେ ଜନ୍ମ ହେଲା, ଆପଣଙ୍କ ବାପା ମା ପାଖରେ ସେ ଡାଟା ନାହିଁ, ବୋଧେ ଅନୁମାନ ସେ ଖାଇସାରି ରାତି 10ଟା ବେଳକୁ ଜନ୍ମ ହେଲା। ପରଫେକ୍ଟ ଦେଖନ୍ତୁ, ପରଫେକ୍ଟ ଟାଇମ ଆପଣ ଦେଇନାହାନ୍ତି। ଆପଣ ବାପା ମାଙ୍କୁ ପଚାରୁଛି ଯେ ଜ୍ୟୋତିଷକୁ କଣ ପଚାରିଲେ ଜାତକ କଲା ପରେ ଜନ୍ମ ସମୟଟା କଣ ଦେଇଛନ୍ତି? ଯଦି ଆନୁମାନିକ, ହଁ ଦ୍ୱିପହର ବେଳେ ଜନ୍ମ ହେଲା, ରାତି ଅଧରେ ଜନ୍ମ ହେଲା, ପାହାନ୍ତିଆ ପାହାନ୍ତିଆ ଜନ୍ମ ହେଲା, ତେଣୁ ସେ ତାର ଆନୁମାନିକ ପକେଇଲା। ପ୍ରତ୍ୟେକ ଫ୍ରାକ୍ସନ ଅଫ ଟାଇମରେ ଜ୍ୟୋତିଷ ଗଣନା ଅନୁସାରେ, ସମୟ ଅନୁସାରେ ଆପଣ ରାଶି ନକ୍ଷତ୍ର ପରିବର୍ତ୍ତନ ହୁଏ। ଯଦି ସେଇ ଅନୁସାରେ ଆପଣ ରାଶି ନକ୍ଷତ୍ର ପରଫେକ୍ଟ ଅଛି ଆପଣଙ୍କ ଜନ୍ମ ସମୟ, ତେବେ ଯଦି ଜନ୍ମ ସମୟ ଅନୁସାରେ ଏବେ ମଧ୍ୟ ଆପଣ ଜ୍ୟୋତିଷ ପାଖକୁ ଯାଆନ୍ତୁ, ଆପଣ ରାଶି ସିଏ ବାହାର କରି ଦେଇଦେବ। ସେଇ ଅନୁସାରେ ଆପଣ ଦେଖିବେ ଯେ ଯାହା ଲେଖା ହେଇଛି ପାଖାପାଖି ଆପଣଙ୍କ ସମାନ ଆସିବ, 90% ସମାନ ଆସିବ। କାରଣ ପ୍ରତ୍ୟେକ ରାଶିରେ 3ଟା ନକ୍ଷତ୍ର ଥାଏ, ତେଣୁ 3 ଜଣଙ୍କ ପାଇଁ ଆମୂଳଚୂଳ ଲେଖାଯାଇଛି। ତେଣୁ ଆପଣଙ୍କ ପାଇଁ ହୁଏତ ସେଠି 70% କାମ କରିପାରେ, କାହା ପାଇଁ 80% କାମ କରିପାରେ, ନିଶ୍ଚିତ କରିବ। ତେଣୁ ଏଥିରେ କିଛି ଦ୍ୱିମତ ନାହିଁ। ପ୍ରଥମେ ଆପଣ ଦେଖନ୍ତୁ ଆମ ରାଶି ଠିକ ତ। ତେଣୁ ଆରଟିଆଇ ଉପରେ ଅନେକ ମତାମତ ପୁଣି ଆସିଛି, ତେଣୁ ସେମ୍ ପ୍ରକାର ମତାମତ, ତେଣୁ ଏଗୁଡ଼ାକୁ ମୁଁ ଟ୍ୱିଟ୍ କରିଦେଉଛି। ତେଣୁ ଆଉ ଜଣେ ଲେଖିଛନ୍ତି, ସାର୍ ନମସ୍କାର, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ। ଆଉ ଜଣେ ତପନ ପାତ୍ର, ଗ୍ରାମ ସଭା ଆଉ ହେଉନି, ତାପରେ କଣ ଆକ୍ସନ ନେଇ ହବ? ଦେଖନ୍ତୁ, ପ୍ରଥମେ ତପନ ବାବୁ, ଏ ବିଷୟରେ ମୁଁ ଆଗରୁ ଆଲୋଚନା କରିସାରିଛି ଆପଣଙ୍କ ସହିତ, ଅନ୍ୟମାନଙ୍କ ସହିତ ମୁଁ କରିସାରିଛି ଯେ ଗ୍ରାମ ସଭା ହଉନାହିଁ ବୋଲି ଆପଣ ମତାମତ ଦିଅନ୍ତୁ ନାହିଁ। ବିନା ଗ୍ରାମ ସଭାରେ କୌଣସି କାମ ହେଇନାହିଁ। ସିଏ ଆବାସ ଯୋଜନା ହଉ, ଭତ୍ତା ହଉ, ବିଜୁ ପକ୍କା ଘର ହଉ, ସଡ଼କ ଯୋଜନା ହଉ, ପ୍ରତ୍ୟେକ ଯେତେକ ଯୋଜନା ଆସୁଛି ପ୍ରଥମେ ଗ୍ରାମ ସଭାରେ ଅନୁମୋଦନ ହେଉଛି। ଆଉ ଗ୍ରାମ ସଭାରେ ଅନୁମୋଦନ କରୁଛନ୍ତି କିଏ ନା ଗାଁର ଲୋକ ବା ପଞ୍ଚାୟତର ଲୋକମାନେ ବସି ଗ୍ରାମ ସଭାରେ ଅନୁମୋଦନ କରୁଛନ୍ତି। ଯଦି ଆପଣ ଯାଉନାହାନ୍ତି ତେବେ ଗ୍ରାମ ସଭା ବିଷୟରେ ଆପଣ ଜାଣିନାହାନ୍ତି। ଆଉ ଯଦି ଆପଣ ଭାବୁଛନ୍ତି ଗ୍ରାମ ସଭା ହଉନାହିଁ, ତେବେ ଆପଣ ଆରଟିଆଇରେ ମାଗନ୍ତୁ ବା ଗ୍ରାମ ସଭା ଖାତା ଯାଇ ଦେଖନ୍ତୁ। ପଞ୍ଚାୟତରେ ଯେତେ ଯୋଜନା ଅଛି ସବୁ ଯୋଜନା ବିଷୟରେ ଗ୍ରାମ ସଭା ଖାତାରେ ଲେଖାଯାଇଛି। ଆଉ ଆପଣଙ୍କ ପଞ୍ଚାୟତରୁ କେହି ନା କେହି ସେଥିରେ ଦସ୍ତଖତ କରିଛନ୍ତି। ଆପଣ କରିନଥାଇ ପାରନ୍ତି, ଅନ୍ୟମାନେ ନ କରିପାରିଥାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଦସ୍ତଖତ କରିଛନ୍ତି। ସେଇ ଦସ୍ତଖତ ବଳରେ ଏସବୁ ଯୋଜନା ପାସ୍ ହେଇଛି। ଆଗରୁ ଗୋଟିଏ କଥା ମୁଁ କହିଥିଲି, ଜଣେ ବନ୍ଧୁ କହିଥିଲେ ଯେ ଯଦି ଆପଣ ଆସି ଜଣେ କହିଲା ଯେ ଦସ୍ତଖତ କରିଦିଅନ୍ତୁ, ଆପଣ ଯଦି ବ୍ଲାଙ୍କ୍ସ ଖାତାରେ ଦସ୍ତଖତ କରିଛନ୍ତି ଆଉ ତା ଭିତରେ ସେ ଯାହା ଲେଖିଦେଇଛି ସେଥିରେ ଆମର କିଛି କହିବାର ନାହିଁ। ତେଣୁ ପ୍ରଥମେ ଆପଣ ଯୋଉଠି ସିଗ୍ନେଚର କରୁଛନ୍ତି ଆଗେ ତାକୁ ପଢନ୍ତୁ, ତାପରେ ଦସ୍ତଖତ କରନ୍ତୁ। ଯଦି ଆପଣ ଜଣେ କେହି କହିଦଉଛି ଆଜ୍ଞା ଖାତାରେ ଲେଖିଦେଉଛି ଆପଣ କରିଦିଅନ୍ତୁ, କାହିଁକି ଆପଣ ଖାତାରେ ମୋତେ ଡାକିନଥିଲେ? ଯଦି ଆପଣ ପ୍ରିୟାପ୍ରୀତି ଦେଖି ଦସ୍ତଖତ କରିଛନ୍ତି, ଏମିତି ଆପଣ ପ୍ରିୟାପ୍ରୀତି ଦେଖି ଗୁଡ଼ାଏ ଲୋକ ଦସ୍ତଖତ କରିଥିବେ। ଆପଣ ଯାଇ ପଞ୍ଚାୟତ ଆଗେ ଦେଖନ୍ତୁ ସେ ଗ୍ରାମସଭା ହେଇଛି ନା ନାହିଁ। ଗ୍ରାମସଭା ଆଜ୍ଞା ହେଇଛି, ସେଥିରେ ରେକର୍ଡିକାଲି ସବୁ ଜିନିଷ ଓକେ ଅଛି। ପ୍ରଶାନ୍ତ କୁମାର ମହାନ୍ତି ଲେଖିଛନ୍ତି, ସାର୍ ମୁଁ ଅନଲାଇନରେ ଆରଟିଓ କୁ ଆପ୍ଲାଏ କରିଥିଲି, ଆରଟିଆଇ ଆପ୍ଲାଏ କଲିଣି, 30 ଦିନ ହେଇଗଲାଣି, କିନ୍ତୁ କିଛି ରିପ୍ଲାଏ ଆସୁନାହିଁ। ପ୍ରଥମ ମୁଁ କହିଛି ଯେ ଅନଲାଇନ ଯଦି ଆପ୍ଲାଏ କରୁଛନ୍ତି ତେଣୁ ଓଡ଼ିଶାରେ ଆପଣ ଅଫଲାଇନ କରନ୍ତୁ ସବୁଠୁ ଭଲ। କାରଣ ଅନଲାଇନ କଲେ ମଧ୍ୟ ଅନଲାଇନରେ ଯୋଉ ଆକ୍ନୋଲେଜମେଣ୍ଟ ସିଟ୍ ଅଛି ସେ ଆକ୍ନୋଲେଜମେଣ୍ଟ ସିଟ୍ଟାକୁ ଆପଣ ପୁଣି ପୋଷ୍ଟ ଅଫିସ ପୋଷ୍ଟାଲ ମାଧ୍ୟମରେ ତାଙ୍କୁ ପଠାଇବାକୁ ପଡ଼ିବ, ତା ଦେହରେ 10 ଟଙ୍କାର ଫିସ୍ ଲଗାଇବାକୁ ପଡ଼ିବ। ଯଦି ଏତେ ନାଟକ ଆପଣ କରିବାର ଅଛି ସିଧାସଳଖ କାହିଁ ଆପ୍ଲାଏ ନ କରିଦେବେ? ଆପଣ ଅନଲାଇନର 10 ଟଙ୍କାର ପେମେଣ୍ଟ କରିବେ, ପୁଣି ଅନଲାଇନରୁ ଆକ୍ନୋଲେଜମେଣ୍ଟ ସିଟ୍ ବାହାର କରିବେ, ତାକୁ ପୁଣି ପୋଷ୍ଟ ଅଫିସ ମାଧ୍ୟମରେ ପୋଷ୍ଟାଲରେ ତାକୁ ତାଙ୍କ ପାଖକୁ ପଠାଇବେ। ତେବେ ସିଧାସଳଖ ଆରଟିଆଇ ଫର୍ମ ଫିଲ୍ଅପ୍ କରନ୍ତୁ, ଆଇପିଓ ଦିଅନ୍ତୁ, ଡିଡି କରନ୍ତୁ, କିମ୍ବା ଆପଣଙ୍କର ଅନଲାଇନର ଟ୍ରେଡ୍ ଚ୍ୟାନେଲ କରନ୍ତୁ, ତା ସହିତ ଆଟାଚ କରି ତାକୁ ଦେଇଦିଅନ୍ତୁ।
ଆପଣ ଦେଖନ୍ତୁ, ପ୍ରଥମେ ଯୋଉ ଆପ୍ଲାଏ ଆପଣ କଲେଣି 30 ଦିନ ହେଲାଣି, ତା ଆକ୍ନଲେଜମେଣ୍ଟ ଆଉ ଯୋଉ 10 ଟଙ୍କାର ଫିସ୍ ତାଙ୍କୁ ଡିପୋଜିଟ୍ କରିଛନ୍ତି ନା ନାହିଁ? ଯଦି କରିଛନ୍ତି ତେବେ ତାଙ୍କୁ ପଠାନ୍ତୁ, ଯଦି ନ ପଠେଇଛନ୍ତି ତେବେ ପୁଣି ଥରେ ପଠାନ୍ତୁ। ଆଉ ଯଦି ସବୁ କରିସାରିଛନ୍ତି, 30 ଦିନ ହେଲାଣି, ସିଏ ଆପଣଙ୍କୁ କିଛି ଉତ୍ତର ଦଉନାହାନ୍ତି, ତେବେ ଆପଣ ଫାଷ୍ଟ ଅପିଲ କରନ୍ତୁ। ସେଇ ଅଫିସରେ ଯେ ହାୟର ଅଥରିଟି ଥିବେ ତାଙ୍କୁ ଆପଣ ଫାଷ୍ଟ ଅପିଲ କରନ୍ତୁ, ଆପଣଙ୍କ କଥାର ସମାଧାନ ହେଇଯିବ। ଯଦି ସମାଧାନ ନ ହୁଏ, ଆପଣ ମୋ ସହିତ ଯୋଗାଯୋଗ କରିବେ କମିଶନ ସହିତ, ଆଉ ମୁଁ କମିଶନ ଆଉ ଠିକଣା ଦେଇଦେବି, ତାଙ୍କୁ ଆପଣ ଫାଇନାଲ ଅପିଲ କରିଦେବେ। ତେଣୁ ଇଏ ଥିଲା ଆପଣମାନଙ୍କର କିଛି ପ୍ରଶ୍ନ, ଏଇ ମାସରେ ଦେଇଥିବା ପ୍ରଶ୍ନ, ଏବଂ ମୁଁ ଏହାର ଉତ୍ତର ରଖିଲି। ତେଣୁ ଯଦି ଆପଣଙ୍କର ଏମିତି କିଛି ମତାମତ ଅଛି ବା କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ତାର ମୁଁ ରିପ୍ଲାଏ ଦେବି। ଆଉ ପ୍ରଥମେ କହି ରଖୁଛି, ଯଦି ଆପଣ ମୋ ସହିତ ଭିଡ଼ିଓ କଲ୍ କରି ଯେକୌଣସି ସମସ୍ୟାରେ ଆପଣ ସହ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ସେ ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ହଉ କିମ୍ବା ବିଜନେସ୍ ଉପରେ ହଉ, ରେଜିଷ୍ଟ୍ରେସନ ଉପରେ ହଉ, RTI ଉପରେ ହଉ, ସରକାରୀ ଯୋଜନା ହଉ, ପଞ୍ଚାୟତର କ୍ଷମତା ହଉ କିମ୍ବା ବାସ୍ତୁ ଉପରେ ହଉ, ହସ୍ତରେଖା ବିଜ୍ଞାନ ଉପରେ ହଉ, ଯୋଉ ବିଷୟରେ ମୋର ଆଜ୍ଞା ନଲେଜ ଅଛି, ସେ ବିଷୟରେ ମୁଁ ଆପଣଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଇପାରିବି ଆଉ ସମାଧାନ କରିପାରିବି। ଯେତେ ଦୂର ସମ୍ଭବ, ଯେତେ ଦୂର ମୋ ଦ୍ୱାରା ହେଇପାରିବ ମୁଁ କରିବି। ତେଣୁ ବା ଯଦି ଆପଣ ଚାହୁଁଛନ୍ତି ଏମିତି କିଛି ବ୍ୟକ୍ତିଗତ ସମସ୍ୟା ଅଛି, ସେ ଆଫେୟାର୍ସ ହଉ କିମ୍ବା କୌଣସି ପାରିବାରିକ ସମସ୍ୟା ହଉ ଯାହାକୁ ଆପଣ ସମାଧାନ କରିପାରୁନାହାନ୍ତି, ଷ୍ଟ୍ରେସ୍ ହଉ କିମ୍ବା ଜବ୍ ରିଲେଟେଡ୍ ହଉ, ପାର୍ଟ ଟାଇମ୍ କାମ ହଉ, ଆଉ ତାକୁ ଆପଣ ଉହ୍ୟ ରଖିବାକୁ ଚାହୁଁଛନ୍ତି, ତଥାପି ମଧ୍ୟ ମୁଁ ଆପଣ ମୋ ସହିତ କଥାବାର୍ତ୍ତା ହେଇପାରିବେ। ଆଉ ସେଥିପାଇଁ ମୁଁ ସବୁବେଳେ ଆପଣଙ୍କ ପାଇଁ ଖୋଲା ରହିଛି। ତେଣୁ ମୋ ସୁବିଧା ଅନୁସାରେ ପ୍ରତ୍ୟେକ ଦିନ ମୁଁ 2ଟା 3ଟା କ୍ଲାସ୍ କରୁଛି, ଅନଲାଇନରେ ଜୁମ୍ କ୍ଲାସ୍ କରୁଛି। ତେଣୁ ଆପଣ ଆସି ଜଏନ୍ କରିପାରିବେ, ସେଥିରେ ଆପଣଙ୍କ ମତାମତ ଦେଇପାରିବେ, ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଚିନ୍ତା କରିବା ତାର ହାଲ କେମିତି ବାହାରିବ, କେମିତି ସମାଧାନ କରିଦିଆଯାଇପାରିବ। ତେଣୁ ଆଜି ପାଇଁ ଆମେ ଏଇଠି ରଖିବା। ତେଣୁ ନେକ୍ସଟ ମନ୍ଥରେ ପୁଣି ଆପଣଙ୍କର ଯୋଉ ମତାମତ ଆସିବ, ଯୋଉ ପ୍ରଶ୍ନ ଆସିବ, ସେ ପ୍ରଶ୍ନକୁ ଏଇ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିବା ମୁଁ ଚିନ୍ତା କରିବି। ଆଉ ଯଦି ଆପଣ ମୋ ସହିତ କଥାବାର୍ତ୍ତା ହେବାକୁ ଚାହୁଁଥିବେ, ମୁଁ କହିସାରିଛି, ମୋ ବ୍ୟାନରରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେଲ୍ ଦେଇଦିଅନ୍ତୁ, ମେସେଜ ଦେଇଦିଅନ୍ତୁ ବା ସିଧାସଳଖ ମୋ ସହିତ କଥାବାର୍ତ୍ତା ହୁଅନ୍ତୁ। ମୁଁ ଆପଣଙ୍କ ସହିତ ଜୁମ୍ କଲ୍ ମାଧ୍ୟମରେ ଭିଡ଼ିଓରେ କଥାବାର୍ତ୍ତା ହେବି ଏବଂ ଆପଣ ଭିଡ଼ିଓକୁ ଯଦି ଆପଣ ଚାହିଁବେ, ପରମିସନ ଦେବେ, ୟୁଟ୍ୟୁବରେ ଆପଣ ଆମେ ଲୋଡ୍ କରିବା ଏନି ଟପିକ୍ ଉପରେ, ଏନି ପ୍ରୋବ୍ଲେମ ଉପରେ ବା ଯାହା ଇସ୍ୟୁ ଅଛି, ବା ସୃଜନାତ୍ମକ ହଉ, ଗଠନମୂଳକ କାମ ହଉ, ସମାଜର ଉନ୍ନତିମୂଳକ କାମ ହଉ, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ତେଣୁ ଆଜି ପାଇଁ ରହିଲି, ଧନ୍ୟବାଦ।